ଠିକ ଅଛି, ଷ୍ଟାର୍ଟ କରିବା ଆଜି।
ହଁ।
ହୁଁ।
ହଁ।
ହଉ, ଲାଷ୍ଟ କ୍ଲାସରେ ଆମେ ଟ୍ରାନ୍ସଲେସନରେ କ'ଣ ପଢ଼ିଥିଲେ କହିଲୁ? ଏଇସବୁ ପୁରୁଷ ବିଷୟରେ ପଢ଼ିଥିଲେ ନାଇଁ କି? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଏସବୁ ଭିତରେ ଆଲୋଚନା କରିଥିଲେ। ପ୍ରଥମ ପୁରୁଷ ସରିଥିଲା ଆଉ ତା ରିଲେଟେଡ୍ ଟ୍ରାନ୍ସଲେସନ୍ ଆମେ କିଛି କରିଥିଲେ। ଏଗୁଡ଼ା ଏବେ ଟ୍ରାନ୍ସଲେସନ୍ ଏମିତି ଆସିଲେ ସବୁ କରିପାରିବୁ ନା?
ହଁ।
ହୁଁ।
ହଁ।
ଆଇଟା କୋଉ ପୁରୁଷ ଅନ୍ତର୍ଗତ?
ଆଇ ପ୍ରଥମ ପୁରୁଷ।
ପ୍ରଥମ ପୁରୁଷ।
ହଁ।
ଉଇଟା?
ଉଇଟା ପ୍ରଥମ ପୁରୁଷ।
ପ୍ରଥମ ପୁରୁଷ।
ହଁ।
ଆଚ୍ଛା, ଏକ ବଚନରେ ସେମିତି ଏକ ବଚନ ସିଙ୍ଗୁଲାର, ବହୁ ବଚନ ପ୍ଲୁରାଲ। I ପାଖରେ ସବୁବେଳେ ଏମ୍ ବସେ, we ପାଖରେ ସବୁବେଳେ ଆର୍ ବସେ। ଏଗୁଡ଼ା ସବୁ ପଢ଼ିଥିଲେ ନାଇଁ କି?
ହଁ।
ଦ୍ୱିତୀୟ ପୁରୁଷ ଅନ୍ତର୍ଗତରେ କିଏ ଆସୁଛି? You ଆସୁଛି। ଠିକ ଅଛି। You ପ୍ରଥମ ଏକ ବଚନରେ ବି you, ବହୁ ବଚନରେ ବି you. ତ you ପାଖରେ ସବୁବେଳେ ଆର୍ ବସେ, you ପାଖରେ is ବସିବନି, ହେଲା? You ପାଖରେ ସବୁବେଳେ ଆର୍ ବସେ। ପ୍ରଥମ ଏକ ବଚନରେ you, ବହୁ ବଚନରେ ବି you. Yuta କୋଉ ପୁରୁଷ ଅନ୍ତର୍ଗତରେ ଆସୁଛି? ଦ୍ୱିତୀୟ ପୁରୁଷ ଅନ୍ତର୍ଗତରେ ଆସୁଛି। ତା ରିଲେଟେଡ୍ ସବୁ ଟ୍ରାନ୍ସଲେସନ ଗୁଡାକ ଆମେ କରିଥିଲେ। ଆଜି ଆମେ ପଢିବା ତୃତୀୟ ପୁରୁଷ ବିଷୟରେ ପଢିବା, ହେଲା? କୋଉ ପୁରୁଷ?
ତୃତୀୟ ପୁରୁଷ।
ତୃତୀୟ ପୁରୁଷ ବିଷୟରେ ପଢିବା, ହେଲା?
ହଁ।
ତୃତୀୟ ପୁରୁଷ ଥ୍ରୀରେ କ'ଣ ନା ତୃତୀୟ ପୁରୁଷ, ତୃତୀୟ ପୁରୁଷ। ଠିକ ଅଛି, ବା ଏଟା କୁହାହେଲା third person, THIRD, third person. ବୁଝିହେଲା?
ବୁଝିହେଲା।
Third person. ଏ ତୃତୀୟ ପୁରୁଷ ବିଷୟରେ ଆଜି ପଢିବା। ଆଚ୍ଛା, ଯେମିତି ପ୍ରଥମ ପୁରୁଷ ଅନ୍ତର୍ଗତରେ ଆସିଲା ଆଇ ଆଉ we, ସେମିତି ଦ୍ୱିତୀୟ ପୁରୁଷ ଅନ୍ତର୍ଗତରେ ଆସିଲା you. ଏମିତି ତୃତୀୟ ପୁରୁଷ ଅନ୍ତର୍ଗତରେ କିଛି ଶବ୍ଦ ଅଛି ନା ନାଇଁ?
ହଁ।
ଅଛି।
ହଁ।
ସେ ଶବ୍ଦ ଗୁଡାକ କ'ଣ ହେଲା ନା, ଦୁନିଆରେ ଆଉ ଯେତିକି ସବୁ ଶବ୍ଦ ରହିଲା, ଯେମିତିକି ହି, ସି, ଦେ, ରାମ, ଶ୍ୟାମ, ଗୋପାଳ, ଏମିତି ବିଭିନ୍ନ ପ୍ରକାର ନାଁ ଗୁଡାକ ସବୁ। ବୁଝିହେଲା ନା ନାଇଁ?
ବୁଝିହେଲା।
ଏଇ ସବୁ ଶବ୍ଦ, ଆହୁରି ଏମିତି ଅନେକ ଶବ୍ଦ ଗୁଡାକ ହେଇପାରେ। ବୁଝିହେଲା? ଏସବୁ ଏମାନେ ଆସିଲେ କୋଉ ପୁରୁଷ ଅନ୍ତର୍ଗତରେ ନା ତୃତୀୟ ପୁରୁଷ ଅନ୍ତର୍ଗତରେ ଏମାନେ ଆସିଲେ। ହି ମାନେ କ'ଣ? ହି ମାନେ କ'ଣ? ହି ମାନେ ସେ, ହଁ ନା ନାଇଁ? ଭୁଲି ଯାଇଛୁ ନା? ସି ମାନେ କ'ଣ?
ସି।
ସେ। ଦେ ମାନେ କ'ଣ? ସେମାନେ। ଦେ ମାନେ କ'ଣ?
ସେମାନେ।
ସେମାନେ। ହି ମାନେ ହେଲା ସେ, ସି ମାନେ ହେଲା ବି ସେ, ଆଉ ଦେ ମାନେ ହେଲା ସେମାନେ। ରାମ ତ ଜଣକ ନାଁ, ଶ୍ୟାମ ତ ଜଣକ ନାଁ, ଗୋପାଳ ଜଣକ ନାଁ। ବୁଝିଲା ନା ନାଇଁ? ରାମ ଏଠି କେତେ ଜଣ ଲୋକଙ୍କୁ ବୁଝଉଛି?
ଜଣଙ୍କୁ।
ତାହେଲେ ଏକ ବଚନ ନା ବହୁ ବଚନ?
ଏକ ବଚନ।
ସିଙ୍ଗୁଲାର ନା ପ୍ଲୁରାଲ?
ସିଙ୍ଗୁଲାର।
ଆଚ୍ଛା, ଶ୍ୟାମ ବି ସେମିତି ଜଣେ ଲୋକକୁ ବୁଝଉଛି, ସିଙ୍ଗୁଲାର, ଏକ ବଚନ। ଗୋପାଳ ବି ସେମିତି ଜଣେ ଲୋକକୁ ବୁଝଉଛି, ସିଙ୍ଗୁଲାର ବା ଏକ ବଚନ। ଦେ, ଦେ ମାନେ କ'ଣ କହିଲି? ସେମାନେ।
ସେମାନେ।
ସେମାନେ କେତେ ଜଣକୁ ବୁଝଉଛି?
ବହୁତ ଜଣ।
ବହୁ ଜଣକୁ। ତାମାନେ କ'ଣ ସେଟା? ବହୁ ବଚନ। ତାହେଲେ ପ୍ଲୁରାଲ। ହି ସେ, ହି ମାନେ ସେ, କେତେ ଜଣକୁ ବୁଝଉଛି?
ଜଣଙ୍କୁ।
ଜଣକୁ। ତାହେଲେ ଏଇଟା ଏକ ବଚନ, ହଁ ନା ନାଇଁ?
ହଁ।
ସି ଜଣକୁ ନା ବହୁ ଜଣକୁ?
ଜଣଙ୍କୁ।
ଏକ ବଚନ, ସିଙ୍ଗୁଲାର। ଆଚ୍ଛା, ହିଟା କୋଉଠି ବସେ?
ପୁରୁଷ ଲୋକଙ୍କ।
ପୁରୁଷ ଲୋକଙ୍କ ପାଖରେ ହି ବସେ। ଆଉ ସିଟା କୋଉଠି ବସେ?
ସ୍ତ୍ରୀ ଲୋକଙ୍କ।
ସ୍ତ୍ରୀ ଲୋକଙ୍କ ପାଖରେ ବସେ। ବୁଝିହେଲା ତ? ତ ଏମିତି ସବୁ ଶବ୍ଦ ଗୁଡାକ, ଆଉ ଦୁନିଆରେ ଯେତେ ସବୁ ନାଉନ୍ ଆଉ ପ୍ରୋନାଉନ୍ ରହିଲେ, ସେମାନେ ସବୁ କୋଉ ପୁରୁଷ ଅନ୍ତର୍ଗତରେ ଆସିଲେ?
ବୁଝିହେଲା।
ତୃତୀୟ ପୁରୁଷ ଅନ୍ତର୍ଗତରେ ଆସିଲେ। ଏ ଯୋଉ ମୁଁ ପ୍ରୋନାଉନ୍ କହିଲି, ପ୍ରୋନାଉନ୍ ଗୁଡାକ ହେଲା ଯେମିତି he, she, they, her, his, him, ଏଗୁଡ଼ା ସବୁ ପ୍ରୋନାଉନ୍ ଗୁଡାକ। ବୁଝିଲା ହେଲା? ପ୍ରୋନାଉନ୍ ମାନେ ମନେକର ମୁଁ କହିଲି "Gopal is a boy." Gopal ଜଣେ ବାଳକ ଅଟେ। "Gopal is a boy." ମନେକର ମୁଁ କ'ଣ କହିଲି? ଗୋପାଳ ବା "Gopal is a boy", ଏଇଟା କହିଲି ନା? ତାହେଲେ ଏଠି ଗୋପାଳଟା କ'ଣ? ଜଣଙ୍କ ନାଁ ନା? ଏଇଟାକୁ କୁହାହେଲା ନାଉନ୍। ଏଇଟା କ'ଣ କୁହାହେଲା?
ନାଉନ୍।
ନାଉନ୍। ଆମେ ଏଇଟା ପରେ ପଢିବା ସବୁ, ହେଲା? କିନ୍ତୁ ଏବେ ମାନେ ତତେ ଜଷ୍ଟ ଜାଣିବା ପାଇଁ ଗୋଟେ କହିଦେଲି ଆଉ, ହେଲା? ଏଇଟା କ'ଣ କୁହାହେଲା? ନାଉନ୍ ବୋଲି କୁହାହେଲା।
Noun.
ଆଉ ମନେକର କହିଥାନ୍ତି "He is a student." Student ମାନେ କ'ଣ? ଛାତ୍ର। STUDENT, he is a student. ଏଇଠି ଯୋଉ ମୁଁ ହିଟା କହିଲି, ଏଇ ହିଟା ମୁଁ କାହା ବିଷୟରେ କହୁଛି?
ହିଟା ପୁରୁଷ ଲୋକଙ୍କ ବିଷୟରେ।
ପୁରୁଷ ଲୋକରେ ଯେ, ମାନେ ଏଇଠି ପର୍ଟିକୁଲାରଲି ମୁଁ କାହା ବିଷୟରେ କହିଲି? ଆଉ ପୂର୍ବ ବାକ୍ୟରେ କହିଲି "Gopal is a boy", ଦ୍ୱିତୀୟ ବାକ୍ୟରେ କହିଲି "He is a student." ଏଇ ଯୋଉ ହିଟା ମୁଁ କାହାକୁ ଲକ୍ଷ୍ୟ କରିକି କହୁଛି?
ଷ୍ଟୁଡେଣ୍ଟକୁ।
ହଁ, he is a student, but ଏଇ ଯୋଉ ମୁଁ କହିଲି "Gopal is a boy", Gopal ଜଣେ ବାଳକ, ତାପର ବାକ୍ୟରେ ମୁଁ କହିଲି "He is a student", ତାମାନେ ସେ ଜଣେ ଛାତ୍ର ଅଟେ। "Gopal is a boy", Gopal ଗୋଟେ ବାଳକ ଅଟେ ଆଉ ସେ ଜଣେ ଛାତ୍ର ଅଟେ। ତାହେଲେ ଏଇ ଯୋଉ ମୁଁ କହିଲି ସେ, ଏଇଠି କାହାକୁ ମୁଁ କହୁଛି?
ଗୋପାଳକୁ।
ଗୋପାଳକୁ କହୁଛି ନା? ତା ମାନେ ମୁଁ ଆଉ ଥରେ ଏଇଠି ଗୋପାଳ ନ ଲେଖିକି, ଏଇଠି ଆଉ ଥରେ ଗୋପାଳ ଗୋପାଳ ବୋଲି ନ ଲେଖିକି ମୁଁ କ'ଣ କହୁଛି ନା ହି ବୋଲି କହୁଛି। ସେ ହିଟା ହେଲା ପ୍ରୋନାଉନ୍। ଗୋପାଳ ବଦଳରେ, ଗୋପାଳ ନାଁ ବଦଳରେ ମୁଁ ହିଟାକୁ ବସେଇଲି ଏଇଠି। ସେଇଥିପାଇଁ ମୁଁ ଏଇଠି ହିଟାକୁ, କାହିଁକିନା "Gopal is a boy", "Gopal is a student", ବାରମ୍ବାର ରିପିଟ୍ କରିକି ଲେଖିବାଟା ଭଲ ଶୁଭିବନି। ଏମିତି ମନେକର ଏଇଠି ଦିଟା ବାକ୍ୟ ଅଛି, ଦିଟା ସେଣ୍ଟେନ୍ସ ଅଛି, 10ଟା ବାକ୍ୟ ଥାନ୍ତା, ତୁ କ'ଣ 10 ଥର ଲେଖିଥାନ୍ତୁ ନା "Gopal is a boy", "Gopal is a student", "Gopal eats rice every day", "Gopal wakes up at 5:30"? ଏସବୁ ଗୁଡ଼ା କ'ଣ ତୁ ବାରମ୍ବାର ଗୋପାଳ ନାଁଟାକୁ ମାନେ ରିପିଟ୍ କରିଥାନ୍ତୁ ନା? ତା ବଦଳରେ ଲେଖିବୁ କ'ଣ? ହି। ତାମାନେ ଏଇ ହିଟା କହୁଛି ମାନେ ସେଇଟା ସେଇ ଗୋପାଳକୁ ଲକ୍ଷ୍ୟ କରିକି କହୁଛି। ତ ଏଇ ହିଟାକୁ କୁହାହେଲା ପ୍ରୋନାଉନ୍। କ'ଣ କୁହାହେଲା?
ପ୍ରୋନାଉନ୍।
ହିଟାକୁ ଏଇଠି କ'ଣ କୁହାହେଲା ନା ପ୍ରୋନାଉନ୍ ବୋଲି କୁହାହେଲା। ବୁଝିହେଲା? ହୁଁ।
ବୁଝିହେଲା।
ନାଉନ୍ କ'ଣ, ପ୍ରୋନାଉନ୍ କ'ଣ ଜାଣିପାରିଲୁ ତ?
ହଁ।
ଏଇଟା ହେଲା, ହିଟା କ'ଣ ନା ପ୍ରୋନାଉନ୍। ପ୍ରୋନାଉନ୍। ନାଉନ୍ କାହାକୁ କୁହନ୍ତି କହିଥିଲି? ନାଉନ୍ କାହାକୁ କୁହନ୍ତି ନା ଦୁନିଆର ଯାହା କିଛି ଦେଖୁଛୁ ସାଧା, ମାନେ ସିଧା ସାଧା ଭାଷାରେ, ସେମାନେ ସବୁ କ'ଣ? ନାଉନ୍ ନା? ହଁ ନା ନାଇଁ? ଇଂଲିଶରେ କ'ଣ କୁହାଯାଏ? ନାଉନ୍।
ନାଉନ୍।
ବୁଝିହେଲା?
ବୁଝିହେଲା।
ଏଇ ବହି ଗୋଟେ ନାଉନ୍, କମ୍ପ୍ୟୁଟର ଗୋଟେ ନାଉନ୍, କିବୋର୍ଡ ଗୋଟେ ନାଉନ୍, ସ୍ପିକର ଗୋଟେ ନାଉନ୍, ହଁ ନା ନାଇଁ? ଏସବୁ ଗୁଡ଼ା ନାଉନ୍। ଆଉ ପ୍ରୋନାଉନ୍ କ'ଣ? ମୁଁ ଏଇ ଗୋପାଳକୁ ଲକ୍ଷ୍ୟ କରିକି ହିଟା ବସେଇଲି, ତ ହିଟାକୁ ଏଠି କ'ଣ କୁହାହେଲା? ପ୍ରୋନାଉନ୍ ବୋଲି କୁହାହେଲା। ବୁଝିହେଲା?
ବୁଝିହେଲା।
ଆଚ୍ଛା, ତ ସେମିତି ଏଇ ସବୁ ଶବ୍ଦକୁ ବ୍ୟବହାର କରିକି ଯେଉଁ ତୃତୀୟ ପୁରୁଷ ଅନ୍ତର୍ଗତରେ ଯେଉଁ ଶବ୍ଦ ଗୁଡ଼ାକ ସବୁ ଆସୁଛନ୍ତି, ନାଉନ୍ ବା ପ୍ରୋନାଉନ୍ ଗୁଡ଼ାକ ଆସୁଛନ୍ତି, ଆମେ ତାଙ୍କୁ କ'ଣ କରିବା ନା ତାଙ୍କୁ ହିଁ ନେଇକି କେମିତି ସବୁ ଟ୍ରାନ୍ସଲେସନ୍ କେମିତି କରାଯାଏ, କିଛି ବାକ୍ୟ ବିଷୟରେ ଆମେ ପ୍ରାକ୍ଟିସ୍ କରିବା, ହେଲା? ଆଚ୍ଛା, ପ୍ରଥମେ ହିକୁ ନେଇକି କରିବା, ହେଲା? ହିକୁ ନେଇକି ବାକ୍ୟ ଗଠନ କରିବା। ଆଚ୍ଛା, ହି କ'ଣ?
ହି।
ମନେକର ମୁଁ କହିଲି ସେ ଜଣେ ଛାତ୍ର, ସେ ଜଣେ ଛାତ୍ର। ଆଚ୍ଛା, ଟିକେ ଭୁଲ ହେଇଗଲା। ସେ ଜଣେ ଛାତ୍ର, ସେ ଜଣେ ଛାତ୍ର। କ'ଣ ହବ?
He is.
He is. ହି ପାଖରେ ସବୁବେଳେ is ବସେ, ମନେ ରଖିବୁ, ହେଲା? ହି ପାଖରେ ସବୁବେଳେ କ'ଣ ବସେ?
Is ବସେ।
Is ବସେ। He is
teacher.
Teacher ମାନେ ତ ହେଲା ଶିକ୍ଷକ, ଛାତ୍ର ଏବେ ପୁରା କହିକି ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ।
ସେ ଜଣେ ଅଛି, ଜଣେ ମାନେ କ'ଣ? ଗୋଟିଏ। ତାହେଲେ କ'ଣ ବସିବ? ଏ କିମ୍ବା ଏନ୍ ବସିବ। ଆମେ ମନେକର ଏ ଆଉ ଏନ୍ ଯେଟା ବସେଇବା, ଆମେ ପଛରେ ଲେଖିବା, ଟିକେ ଜାଗା ଛାଡ଼ି ଦେଇକି ଲେଖିବୁ। ଆଗେ ଲେଖିବୁ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ସ୍ପେଲିଂ କ'ଣ? STUDENT, student, ହଁ ନା ନାଇଁ? He is student. ଆଚ୍ଛା, he is student କହିଲେ କ'ଣ ହବ? ମାନେ ସେ ଛାତ୍ର ଖାଲି ବସିଗଲା। Is ତ ସହାୟକ କ୍ରିୟା, ସାହାଯ୍ୟକାରୀ କ୍ରିୟା। ହି ପାଖରେ is ବସିଗଲା, ତାମାନେ ସେ ପଳେଇଲା, ଛାତ୍ର ବଦଳରେ ବସିଲା ଷ୍ଟୁଡେଣ୍ଟ। ଆଚ୍ଛା, ଏଇ ଯୋଉ ଜଣେ ଦେଇଛି, ତାହାର ତ କିଛି ଇଂଲିଶ ଶବ୍ଦ ଆମେ ଲେଖିଲେନି। ଜଣେ, ଗୋଟିଏ, ତାର ଏଇଟା ସବୁ ଆ ପାଇଁ କ'ଣ ଶବ୍ଦ ବ୍ୟବହାର କରାଯାଏ?
ଏ କିମ୍ବା ଏନ୍।
ଭେରି ଗୁଡ୍, ଏ କିମ୍ବା ଏନ୍, ହେଲା? ତ ଏଇଠି ଏ ବସିବ ନା ଏନ୍ ବସିବ? ଏ।
ଏ।
କାହିଁକି ନା ପ୍ରଥମ ଅକ୍ଷରଟା କ'ଣ ଅଛି?
ଏସ୍।
ଏସ୍ ଅଛି। A, E, I, O, U ସ୍ୱରବର୍ଣ୍ଣ ଭିତରୁ କୌଣସି ଗୋଟିଏ ବି ନୁହେଁ, ସେଥିପାଇଁ ଏଠି କ'ଣ ବସିବ? ଏ ବସିବ। ବୁଝିହେଲା? He is a student, ହେଲା?
ବୁଝିହେଲା।
ଆଚ୍ଛା, ମନେକର ସୀତା ଜଣେ ଶିକ୍ଷୟିତ୍ରୀ। କ'ଣ? ସୀତା ଜଣେ ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ବୁଝିଲା? ସୀତା ଜଣେ ଶିକ୍ଷୟିତ୍ରୀ। ଆର କ'ଣ ହବ? ସୀତା ଜଣେ ଶିକ୍ଷୟିତ୍ରୀ, କ'ଣ ହବ ତାହେଲେ? ସୀତା
ସୀତା।
ସୀତା is a ନା ଏନ୍ ହବ? ଟିଚର, ଶିକ୍ଷୟିତ୍ରୀ କ'ଣ? Teacher.
A.
TEACHER। ତାହେଲେ କ'ଣ ହବ? ଏ ହବ ନା ନାଇଁ?
ଏ।
Sita is a teacher. ବୁଝିହେଲା ନା?
ବୁଝିହେଲା।
ଆଚ୍ଛା, ମନେକର ସେଇ ସୀତାଙ୍କୁ ଲକ୍ଷ୍ୟ କରିକି ମୁଁ କହିଲି ସେ ଜଣେ ଛାତ୍ରୀ ଅଟନ୍ତି, ସେ ଜଣେ ଛାତ୍ରୀ ଅଟନ୍ତି। ବୁଝିଲା କି ନାଇଁ? ଏମିତି ଯେଉଁମାନେ ପାଠ ପଢ଼ୁଥାନ୍ତି, ସେମାନେ ବି ବେଳେବେଳେ ଆସି ସ୍କୁଲରେ ବି ପଢ଼ଉଥାନ୍ତି ନା ନାଇଁ? ତମ ପାଇଁ ଟିଚର, କିନ୍ତୁ ସେ ବି ଜଣେ ଛାତ୍ରୀ, ଅନ୍ୟ ଆଉ କାହାର ଜଣେ ଷ୍ଟୁଡେଣ୍ଟ, ହଁ ନା ନାଇଁ? ତାହେଲେ ମୁଁ ତାଙ୍କୁ ହିଁ ଲକ୍ଷ୍ୟ କରିକି କହିଲି ସେ ଜଣେ ଛାତ୍ରୀ ଅଟନ୍ତି। ତାହେଲେ ମୁଁ ଏଇ ଯେଉଁ ସେ କହୁଛି, କାହାକୁ ଲକ୍ଷ୍ୟ କରିକି କହୁଛି?
ସୀତାକୁ ଲକ୍ଷ୍ୟ।
ସୀତାଙ୍କୁ। ତାହେଲେ କ'ଣ ହବ? ସି?
ସି।
ସି ହବ ନା ହି ହବ?
ସି ହବ।
She. She.
Is.
She is.
She is a
a
student.
She is a student. ବୁଝିହେଲା?
ବୁଝିହେଲା।
ନା ବୁଝିହେଲାନି?
ବୁଝିହେଲା।
ଆଚ୍ଛା, ସେ ଜଣେ ବା ଆଉ ଗୋଟେ ଏଇଟା ସେ ମୁଁ ଏଇଟା ସୀତାଙ୍କୁ ଲକ୍ଷ୍ୟ କରିକି କହୁନି, ଏଇଟା ମୁଁ ଓଭରଅଲ୍ କହୁଛି। ସେ ଏମିତି ଟ୍ରାନ୍ସଲେସନରେ ଦେଇ ଦେଇଥିବ, ସେ ମାନେ ସାଇଡ଼ରେ ଲେଖି ଦେଇଥିବ ମନେକର ପୁରୁଷ। ତାମାନେ ଏଠି କ'ଣ ବସେଇବୁ ଟ୍ରାନ୍ସଲେସନ କଲାବେଳେ?
ହି।
ହି। ସେ ଜଣେ କୃଷକ, ସେ ଜଣେ କୃଷକ। କ'ଣ ହବ?
He is
He is A farmer.
a farmer.
He is a farmer. ବୁଝିହେଲା?
ବୁଝିହେଲା।
ନା ବୁଝିହେଲାନି?
ବୁଝିହେଲା।
ସେମିତି ସେ ଜଣେ ଲେଖକ ଅଟନ୍ତି। ସେ ଜଣେ ଲେଖକ ଅଟନ୍ତି। କ'ଣ ହବ?
He
He
is
He is
He is a
He is a ଲେଖକ ଇଂଲିଶ ଜାଣିଛୁ ନା? Writer. WRITER. He is a writer. ବୁଝିହେଲା ନା ନାଇଁ?
ବୁଝିହେଲା।
ସେମିତି ଏଇଟା ମୁଁ ସେ କହିଲି, ଏଠି ସେ ଯୋଉ କହିଲି, ଏଠି ଲେଖିଲି, ଏଇଟା ମୁଁ ଜଣେ ସ୍ତ୍ରୀ ଲୋକଙ୍କୁ ଲକ୍ଷ୍ୟ କରିକି କହୁଛି, ହେଲା। ସେ ଜଣେ କବୟତ୍ରୀ। କବି ଯୋଉ ପୁରୁଷ ଲୋକଙ୍କୁ କୁହାଯାଏ କବି, ଆଉ ସ୍ତ୍ରୀ ଲୋକମାନଙ୍କୁ କ'ଣ କୁହାଯାଏ? କବୟତ୍ରୀ। କବୟତ୍ରୀ, ବୁଝିଲା? ସେ ଜଣେ କବୟତ୍ରୀ ଅଟନ୍ତି ବା ଖାଲି ସେ ଜଣେ କବୟତ୍ରୀ। କ'ଣ ହବ ତାହେଲେ ଏଠି? She.
She is
She is
a
a poet. POET, poet ମାନେ କବି ବା କବୟତ୍ରୀ। ବୁଝିଲା ନା ନାଇଁ?
ବୁଝିହେଲା।
ହୁଁ।
ବୁଝିହେଲା।
ଆଚ୍ଛା, ସେମିତି ଆମେ ହି, ସି ବିଷୟରେ ପଢିଲେ, ତାପରେ ଦେ। କ'ଣ? ଦେ ବିଷୟରେ ମନେକର ମୁଁ କହିଲି ଦେ। ଆଚ୍ଛା, ସେମାନେ ଛାତ୍ର ଅଟନ୍ତି। ଛାତ୍ର, ସେମାନେ ଛାତ୍ର ଅଟନ୍ତି ବା ଖାଲି ସେମାନେ ଛାତ୍ର ହେଲା। କ'ଣ ହବ? ସେମାନେ ଇଂଲିଶ କ'ଣ?
They.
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 Very good. They, THEY, they. They ପାଖରେ କ'ଣ ବସେ କହିଥିଲି?
Are.
ଆର୍। ଦେ ଆର୍, ଏଟା ବହୁ ବଚନରେ। ଦେ ଆର୍ କ'ଣ ହବ?
Student.
Very good, students. ଖାଲି ଷ୍ଟୁଡେଣ୍ଟ ନୁହେଁ, କ'ଣ ହବ? ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍, ବୁଝିହେଲା? ସେମାନେ ଛାତ୍ର ଅଟନ୍ତି। They are students. ସେମିତି ସେମାନେ ଡାକ୍ତର ଅଟନ୍ତି। ଡାକ୍ତର ଅଟନ୍ତି। ସେମାନେ ଡାକ୍ତର ବା ଖାଲି ସେମାନେ ଡାକ୍ତର ଅଟନ୍ତି। ତାହେଲେ କ'ଣ ହବ ସେମିତି?
They are doctor.
They are doctor ନା ଡକ୍ଟର୍ସ?
Doctors.
Doctors ବହୁ ବଚନରେ ନା? ଏଠି ଜଣେ ଡାକ୍ତରକୁ ବୁଝଉଛି ନା?
ନା।
ବହୁ ଜଣ ଡାକ୍ତରଙ୍କୁ ବୁଝଉଛି ନା?
ହଁ।
They are doctors. ସେମିତି ସେମାନେ ମାନେ କୃଷକ ଅଟନ୍ତି, ହେଲା। ସେମାନେ କୃଷକ ଅଟନ୍ତି ବା ଖାଲି ସେମାନେ କୃଷକ, କ'ଣ ହବ?
They are
They are
farmer.
Farmer.
Farmers.
Farmers. They are farmers. ବୁଝିହେଲା? ସେମିତି ସେମାନେ ସେମାନେ ଶିକ୍ଷକ ଅଟନ୍ତି ବା ଖାଲି ଶିକ୍ଷକ ହେଲା। ସେମାନେ ଶିକ୍ଷକ ଅଟନ୍ତି, କ'ଣ ହବ?
They are
They are
teacher.
They are Teacher.
Teacher. Teachers.
They are teachers. ବୁଝିଲେ ନା ବୁଝିଲେନି?
ବୁଝିଲା।
ତାପରେ ସେମାନେ ଶ୍ରମିକ ଅଟନ୍ତି। ସେମାନେ ଶ୍ରମିକ ଅଟନ୍ତି, କ'ଣ ହବ ସେମିତି?
They are
They are workers. କ'ଣ ହବ?
Workers.
They are workers. WORKERS. They are workers. ବୁଝିହେଲା ତ? ଏମିତି ସେମାନେ ଶବ୍ଦକୁ ବ୍ୟବହାର କରିକି ଯାହା ଆସିବ କରିପାରିବୁ ନା ନାହିଁ?
ହଁ।
ହୁଁ।
ହଁ।
ସେମିତି ଆଉ ଆମେ ବିଭିନ୍ନ ପ୍ରକାରର ନାଁକୁ ନେଇକି କେମିତି ଟ୍ରାନ୍ସଲେସନ କରିବା? ମନେକର ଗୋପାଳ ଜଣେ ଯନ୍ତ୍ରୀ ଅଟନ୍ତି। ଗୋପାଳ ଜଣେ ଯନ୍ତ୍ରୀ ଅଟନ୍ତି, କ'ଣ ଲେଖିବୁ?
Gopal is
Gopal is, ଏଠି ନା ପାଖରେ is ବସିବ, ହେଲା। Gopal is a
a engineer.
Engineer, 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 ହଁ ନା ନାଇଁ?
ହଁ।
ଆଚ୍ଛା, ଏ ବସିବ ନା ଏନ୍ ବସିବ?
ଏନ୍ ବସିବ।
ତାହେଲେ ଏ କେମିତି ବସେଇଛୁ? ଯେଠି ନ ଜାଣିପାରିବୁ, ଆଗ ଶବ୍ଦଟା ଲେଖିଦେବୁ, ତାପରେ ବସେଇବୁ ଏ ନା ଏନ୍। ବୁଝିହେଲା ତ?
ବୁଝିହେଲା।
Gopal is an engineer. ସେମିତି ମଧୁ ଜଣେ ବ୍ୟବସାୟୀ ଅଟନ୍ତି। ବ୍ୟବସାୟୀ ଅଟନ୍ତି, ହେଲା। ମଧୁ, ଏଠି ଯେ ମଧୁ ମାନେ କ'ଣ? ଜଣେ ଝିଅ ପିଲା, ହଁ ନା ନାଇଁ?
ହଁ।
ମଧୁ, MADHU, Madhu is. ଆଚ୍ଛା, ଏ ନା ଏନ୍ ବସିବ ଆମେ ଛାଡ଼ି ଦେଇକି ଆଗେ ଲେଖିବା ବ୍ୟବସାୟୀ। ବ୍ୟବସାୟୀ ଇଂଲିଶ କ'ଣ ଜାଣିଛୁ ନା?
ନା।
ବିଜନେସ୍। ବିଜନେସ୍ ମାନେ କ'ଣ? ବ୍ୟବସାୟ। ବିଜନେସ୍ ମ୍ୟାନ୍ ମାନେ ବ୍ୟବସାୟୀ। କିନ୍ତୁ ଏଠି ଜଣେ ମଧୁ ଜଣେ ଯେହେତୁ ସ୍ତ୍ରୀ ଲୋକ, ତାହେଲେ କ'ଣ ହବ? ବିଜନେସ୍ ଓମେନ୍, ହେଲା।
Business
women. Madhu is business. ତାହେଲେ କୋଉଠୁ ଷ୍ଟାର୍ଟ ହଉଛି? ବି ରୁ ଷ୍ଟାର୍ଟ ହଉଛି ନା? ବିଜନେସ୍ ଓମେନ୍। ବୁଝିହେଲା କି ନାଇଁ? ମଧୁ is a ହବ ନା ଏନ୍ ହବ?
ଏ।
ଏ, କାହିଁକି ନା ବି ରୁ ଷ୍ଟାର୍ଟ ହଉଛି, ବି ତ ଗୋଟେ ଭାୱେଲ ନୁହେଁ। ତାହେଲେ Madhu is a business woman. ବୁଝିହେଲା କି ନାଇଁ? ଏଠି ବିଜନେସ୍ ମ୍ୟାନ୍ ହବନି, ବିଜନେସ୍ ଓମେନ୍ ହେଲା। ଆଚ୍ଛା, ସୀତା ଜଣେ ଓକିଲ ଅଟନ୍ତି, କ'ଣ ହବ ତାହେଲେ? ସୀତା।
Sita is
Sita is ଓକିଲ ଇଂଲିଶ ଜାଣିଛୁ ନା? Lawyer, LAWYER, ବୁଝିଲା? ସୀତା is କ'ଣ ହବ ତାହେଲେ? ଏ ନା ଏନ୍?
ଏ।
ଏ।
Sita is a lawyer. Clear?
Clear.
ଆଚ୍ଛା, ହରି ଜଣେ ଛାତ୍ର, ଖାଲି ଧର ଅଟନ୍ତି ଆଉ ଦେଇନି, ହରି ଜଣେ ଛାତ୍ର, କ'ଣ ହବ?
Hari is
Hari is a Student.
a student.
କରିପାରିବୁ ତ?
ହଁ।
ହୁଁ?
ହଁ।
ନା କରିହବନି?
କରିହବ।
ବୁଝିହେଲା? ଏମିତି ତୃତୀୟ ପୁରୁଷ ବିଷୟରେ ଯେତେବେଳେ ବିଭିନ୍ନ ପ୍ରକାର ସବୁ ଟ୍ରାନ୍ସଲେସନ ଆସିବ, କରିପାରିବୁ ତ?
ବୁଝିହେଲା। ହଁ।
ହୁଁ?
ହଁ।
ଆଚ୍ଛା, ଯାଇକି ସାର୍ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କ ବହିରୁ ପ୍ରୋବ୍ଲେମ ଯାଇକି ସେମିତି କରିବୁ କିଛି? ହୁଁ, ନା କରିପାରିବୁନି?
କରିପାରିବି।
ଆଚ୍ଛା, ଆଉ ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା ନା ଆଉ ସବୁ ବିଭିନ୍ନ ପ୍ରକାରର ଯେଉଁ ଶବ୍ଦ ଅଛି, ମୋର ମାନେ କ'ଣ, ତାଙ୍କୁ, ହିମ୍, his କେଇଠି ବସେ, ହାର କେଇଠି ବସେ, ହଁ, ଏଇଗୁଡ଼ାକ ସବୁ ବିଷୟରେ ଟିକେ ଟିକେ ଶିଖିବା। ବୁଝିହେଲା ନା ବୁଝିହେଲାନି?
ବୁଝିହେଲା।
ହୁଁ?
ବୁଝିହେଲା।
ତାହେଲେ ଆଜି କ'ଣ ପଢ଼ିଲେ? ତୃତୀୟ ପୁରୁଷ ବିଷୟରେ ପଢ଼ିଲେ ସବୁ। ହୁଁ?
ହଁ।
ତୃତୀୟ ପୁରୁଷ ଅନ୍ତର୍ଗତରେ କୋଉମାନେ ଆସୁଛନ୍ତି, କୋଉ ଶବ୍ଦ ଗୁଡ଼ାକ? ହି, ସି, ଦେ, ଆଉ ଯେତିକି ସବୁ ନାଁ ସବୁ ରହିଲା, ରାମ, ଶ୍ୟାମ, ହରି, ଗୋପାଳ, ସୀତା, ହେଲା, ସେ ସବୁ ଶବ୍ଦ ଗୁଡ଼ାକ ଯେଉଁ ଆସୁଛନ୍ତି, ସେମାନେ ସବୁ ତୃତୀୟ ପୁରୁଷ ଅନ୍ତର୍ଗତରେ ଆସୁଛନ୍ତି। ନାଉନ୍ କାହାକୁ କୁହାଯାଏ ଆମେ ଜାଣିଲେ, ପ୍ରୋନାଉନ୍ କାହାକୁ କୁହାଯାଏ ଆମେ ସେ ବିଷୟରେ ଜାଣିଲେ, ହଁ ନା ନାଇଁ?
ହଁ।
ଆଉ ତାକୁ ନେଇକି ବିଭିନ୍ନ ପ୍ରକାରର ଯେଉଁ ଟ୍ରାନ୍ସଲେସନ୍ କେତେଟା ଆମେ କଲେ, ଏଗୁଡ଼ାକ ଯାଇକି ଆଉ ଥରେ ଭିଡ଼ିଓଟା ଦେଖିବୁ ଆଉ ପ୍ରାକ୍ଟିସ୍ କରିବୁ। ସାର୍ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କ ବହିରୁ ପ୍ରାକ୍ଟିସ୍ କରିବୁ ସବୁ ଯାଇକି, ହେଲା? ହୁଁ?
ହଁ।
ତାହେଲେ ଆଜି ପାଇଁ ଏତିକି ଥାଉ। Thank you.